ସହ ମିଶିଲା ବଙ୍ଗୋପସାଗରରେ ଗତି କରୁଥିବା ବାତ୍ୟାର ପ୍ରଭାବ। ଆସନ୍ତା 3 ଘଣ୍ଟା ଭିତରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା। କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଶାଖାପାଟନମ ଡପଲର ରାଡାରରେ ଆସିଲା ବାତ୍ୟାର ବାହ୍ୟ ବଳୟର ଚିତ୍ର। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠୁ ନିକଟବର୍ତ୍ତୀ ହେବ ଅସାନି। ପାରାଦୀପ ଠାରୁ 110 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ କରିବ ଗତି। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଫୁଲବାଣୀରେ ଆମ୍ବୁଲାନ୍ସରେ ରୋଗୀ ବଦଳରେ ହେଉଥିଲା ଗଞ୍ଜେଇ ଚାଲାଣ। ଫୁଲବାଣୀ ରାଣୀହାଟ ଘାଟିରେ ଆମ୍ବୁଲାନ୍ସକୁ ଧରିଲା ଅବକାରୀ ବିଭାଗ। ଡ୍ରାଇଭର ଫେରାର, ମାଫିଆ ଗିରଫ। ବୁର୍ଲା ଡାକ୍ତରଖାନା ରକ୍ତଭଣ୍ଡାରରେ ରକ୍ତ ସଙ୍କଟ। କ୍ୟାନ୍ସର ରୋଗୀଙ୍କ କେମୋଥେରାପି ପାଇଁ ମିଳିପାରୁନି ରକ୍ତ। କିଡନୀ ରୋଗରେ ପୀଡ଼ିତ ସ୍ତ୍ରୀଙ୍କ ପାଇଁ ଆବଶ୍ୟକ ରକ୍ତ ନେବାକୁ 2 ଦିନ ହେଲା ରକ୍ତଭଣ୍ଡାର ପାଖରେ ଅପେକ୍ଷା କରିଛନ୍ତି ସ୍ୱାମୀ। ବାସ୍ତବ ରୂପ ନେବାକୁ ଯାଉଛି ରାଉରକେଲାବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଉପରେ ଗଡ଼ିବ ଭାରୀ ଯାନ। ପ୍ରକଳ୍ପ ଅଧିକାରୀ କହିଲେ, ସରିଗଲାଣି 90% ନିର୍ମାଣ କାମ। ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ କୋର୍ଟଙ୍କ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ଏସ୍ଜେ କୋର୍ଟ। 2009 ଏପ୍ରିଲ 18ରେ ହୋଇଥିଲା ଏସିଡ୍ ମାଡ଼। 80 ବର୍ଷରେ ସାଇକେଲ ଚଳାଇ ସମସ୍ତଙ୍କୁ ଚକିତ କରୁଛନ୍ତି ଅନୁଗୁଳର ପ୍ରମିଳା ସାହୁ। ଦିନକୁ ପ୍ରାୟ 10 କିଲୋମିଟର ଚଳାଉଛନ୍ତି ସାଇକେଲ। ନିଜ କାମ ସରିବା ସହ ଅନ୍ୟଙ୍କ ସୁଖ ଦୁଃଖରେ ହେଉଛନ୍ତି ସାଥୀ।